ନିଶ୍ଚିନ୍ତ ଭାବରେ ମୁଁ ତ ପ୍ରଥମେ ମୋର ନେତା, 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ଏବଂ ଓଡ଼ିଶାକୁ 1999 ମସିହାରୁ 2022 ମସିହାର ପରିବର୍ତ୍ତନରେ ଯିଏ ନିରନ୍ତର ନିଜର ଚେଷ୍ଟା ଏବଂ ପ୍ରଚେଷ୍ଟା ଜାରି ରଖିଛନ୍ତି, ତ ସେଇ ମହାନାୟକ, ସେଇ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜନ୍ମଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଖାଲି ଏତିକି କହିବି, ଏଭଳି ଗୋଟେ ବିରଳ ବ୍ୟକ୍ତିତ୍ୱ ଯାହାକୁ ଓଡ଼ିଶା ନୁହେଁ ପୁରା ବିଶ୍ୱ ଦରବାରରେ ଓଡ଼ିଶା ନେଇକି ପରିଚୟ ସୃଷ୍ଟି କରିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ତ୍ୟାଗ ଦେଇଛନ୍ତି, ତାର ବଳିଦାନ ଦେଇଛନ୍ତି, ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ଯେତେବେଳେ ଜନ୍ମଦିବସ, ଯେତେବେଳେ ଅନ୍ୟ ନେତୃବୃନ୍ଦ, ଅନ୍ୟ ନେତା, ଅନ୍ୟ ରାଜ୍ୟର ନେତାମାନେ ଯେତେବେଳେ ଖୁବ୍ ଧୁମଧାମରେ ପାଳନ କରୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ପୁରା ଓଡ଼ିଶାବାସୀଙ୍କୁ କାଲି ରାତିରେ ଯେଉଁ ଭେଟି ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଭେଟି ଅତ୍ୟନ୍ତ ଗର୍ବର କଥା। ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଠେଇଛନ୍ତି ଏବଂ ୟୁଥ୍ ପିଲାମାନଙ୍କ ଭିତରେ ଯେଉଁ ଖୁସି ଆପଣ କାଲି ଲହରୀ ଦେଖିଥିବେ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମୋର ଓଡ଼ିଶାକୁ ଏତେ ଆଗକୁ ନେଇଥିବାରୁ ଉନ୍ନତିର ପଥରେ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୋର ଏତିକି ପ୍ରାର୍ଥନା ରହିବ, ଯେତିକି ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ବଢ଼ୁଛି ଏବଂ ପ୍ରଭୁ ଜଗନ୍ନାଥ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଏଇଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସଦା ସର୍ବଦା ଥାଉ।